ଆନ୍ତର୍ଜାତୀୟ ଖାଦ୍ୟ ଦିବସ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପାଳିତ ହୋଇଥିବା ବେଳେ କଟକ ଜିଲ୍ଲାର ଅଗ୍ରଣୀ ସମାଜସେବୀ ସଂଗଠନ ଉଦ୍ଧାର ଫାଉଁଣ୍ଡେସନ ତରଫରୁ ଚୌଦ୍ୱାର ପୌରାଞ୍ଚଳର 17 ନମ୍ବର ୱାର୍ଡ ପଲ୍ଲୀସାହି କୃଷ୍ଣାଶ୍ରମରେ କରୋନା ସମୟରେ ଖାଦ୍ୟ ଅଭାବ ପରିସ୍ଥିତିକୁ ଦୃଷ୍ଟିରେ ରଖି 200 ବ୍ୟକ୍ତିବିଶେଷଙ୍କ ପାଇଁ ଭାତ ଏବଂ ମାଛ ତରକାରୀ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା। ଏହି ଦରିଦ୍ର ନାରାୟଣଙ୍କ ସେବା ସଂଗଠନର ସମ୍ପାଦକ ଶିବାନନ୍ଦ ବାରିକଙ୍କ ତତ୍ତ୍ୱାବଧାନରେ ସୁଚାରୁ ରୂପେ ସମାପନ ହୋଇଥିଲା। ଉକ୍ତ ପବିତ୍ର କାର୍ଯ୍ୟରେ ସଂଗଠନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ନରୋତ୍ତମ ଦାସ, ଉପଦେଷ୍ଟା କିରଣବାଳା ନାୟକ, ଉପସଭାପତି ପଦ୍ମପାଦ ସାହୁ, ଦିଲ୍ଲୀପ ସାହୁ, କୋଷାଧ୍ୟକ୍ଷ ସଞ୍ଜୟ ମିଶ୍ର ଏବଂ ସଦସ୍ୟ ଶଶାଙ୍କ ଶେଖର ରାଉତ, ଲିଟୁ ମହାନ୍ତି, ସରୋଜ ବେହେରା, ପବିତ୍ର ମହାପାତ୍ର, ବିଚିତ୍ର ବରାଳ, ରାକେଶ ସାହୁ, କେଦାରନାଥ ବେହେରା, କାହ୍ନୁଚରଣ ସେଠୀ, ସରୋଜ ସାହୁ, ସଂଗ୍ରାମ ରାଉତ, ଆଶିଷ ମହାପାତ୍ର, ସ୍ୱରୂପ ଷଡ଼ଙ୍ଗୀ, ଶୁଭେନ୍ଦୁ ବେହେରା, ମହେନ୍ଦ୍ର ବେହେରା, ସଦସ୍ୟ ସାଇକ୍ଲୋନି ସାହୁ, ଉର୍ମିଳା ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। କଟକ ଭୁବନେଶ୍ୱର ବ୍ୟୁରୋ ଚିଫ୍ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।